ମାନେ ନମସ୍କାର ଏଣ୍ଡ ଜୟ ଜଗନ୍ନାଥ। ଦେଖିପାରୁଥିବେ, ମୋ ପଛରେ ରହିଛି SP digital music. ତ ପାଲ ଘୋଡ଼ା ହେଇକି ରହିଛି, କାହିଁକିନା ତାଙ୍କର ଷ୍ଟିଲ୍ କାମ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ ଆପଣମାନେ ଜାଣିଥିବେ, ଗଣେଶ ପୂଜା ପାଇଁ ଅଲରେଡ଼ି SP digital steel କାମ ଷ୍ଟାର୍ଟ ହେଇସାରିଲା ବି। ତ ଯିବା ତାଙ୍କ ଭିତରକୁ, ତାଙ୍କ ଓନରଙ୍କ ସହିତ କଥା ହେବା, କେମିତି କ'ଣ ଷ୍ଟିଲ୍ କାମ ହେଉଛି, କ'ଣ ନାହିଁ ଏବଂ କେମିତି କ'ଣ ଗଣେଶ ପୂଜାର ଅପଡ଼େଟ୍ ରହିବ। ଆପଣମାନେ ଜାଣିଛନ୍ତି, ବାଲେଶ୍ୱର ଗଣେଶ ପୂଜା ବସନି SP digital ବି ବହୁତ ମାତ୍ରାରେ ସାର୍ଫି ବାନ୍ଧିଥାଏ। ତାର ବି ନୂଆ ଲୁକ୍ରେ ଆସେ SP digital music. ତ ଏ ବର୍ଷ କ'ଣ କେମିତି ହେବ, ତ ଭାଇଙ୍କ ସହିତ କଥା ହେବା ଆଉ କେମିତି କ'ଣ ଅପଡ଼େଟ୍ ରହୁଛି ଗଣେଶ ପୂଜାର, କ'ଣ କ'ଣ ସାର୍ଫି ଲାଗିବ, କ'ଣ କ'ଣ ନୂଆ ଜିନିଷ ସବୁ ଆସିବ, ସବୁ କିଛି ଡିଟେଲ୍ସ ଆପଣମାନେ ପାଇପାରିବେ ଏଇ ଭିଡ଼ିଓରେ। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା, SP digital ଓନରଙ୍କ ସହିତ କଥାବାର୍ତ୍ତା ହେବା। ତ ଫାଇନାଲି ଭାଇମାନେ, ଏବେ ଦେଖିପାରୁଥିବେ, ଆମ ପାଖରେ ଅଛନ୍ତି SP digital owner. ତ ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେବା। ତ ଭାଇ, ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଭାଇ, ପ୍ରଥମେ ଆପଣଙ୍କ ନାଁ, ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କ ଆଡ୍ରେସଟା କହିଦିଅନ୍ତୁ, କାହିଁକିନା ଜଣେ କଷ୍ଟମର ଯେମିତି ଆସେ ଆପଣଙ୍କୁ ବୁକିଂ କରିପାରିବ।
ମୋର ଆଡ୍ରେସଟା ହେଉଛି ମଛୁଆ ସାହି। ମଛୁଆ ସାହି ହେଉଛି ମସଜିଦ୍ ପାଖରେ। ମୋ ନାଁ ହେଉଛି ପିଣ୍ଟୁ। ମୋ ମୋବାଇଲ ନମ୍ବର ହେଉଛି 8249358585।
ତ କେତେ ବର୍ଷ ହେଲା ଡିଜେ ବିଜନେସ୍ ଆରମ୍ଭ କଲେ?
ମୋର ତ ଡିଜେ ବିଜନେସ୍ ଏତେକୁ ନେଇକି 7-8 ବର୍ଷ ହେଇଗଲାଣି।
8 ବର୍ଷ ହେଇଗଲା।
ଆଜ୍ଞା।
ତ ମାନେ ଏ ବର୍ଷ କ'ଣଟା ୟୁନିକ୍ କରିବା ପାଇଁ ଚାହୁଁଛନ୍ତି? ବାଲେଶ୍ୱର ମାର୍କେଟକୁ କ'ଣ ୟୁନିକ୍ ଦେଖେଇବେ?
ବାଲେଶ୍ୱର ମାର୍କେଟରେ ପବ୍ଲିକ୍ ତ ଡିମାଣ୍ଡ ଯାହା ରହିବ, ଆମ କ୍ଲବ୍ ଛୁଆ ବି ଯାହା କହୁଛନ୍ତି, ତାଙ୍କର ଡିମାଣ୍ଡ ରହିବ। ସେଥିପାଇଁ ଆମେ ଭାଇରାଲ୍ କିଛି କରୁନାହିଁ। ଗାଡ଼ି ତ କାମ ଚାଲିଛି, ଭଗବାନ ଦ୍ୱାରା ଦେଖିବା, ଗଣେଶ ପୂଜାରେ ଅପଡ଼େଟ୍ ଦେବା, କିଛି ନୂଆ ଅପଡ଼େଟ୍ ହେବ।
ତ କେତେ କ'ଣ ସାର୍ଫି ଲାଗିବ ଏଥର ଗଣେଶ ପୂଜାରେ?
ସାର୍ପି ତ 60+ କ୍ଲବ୍ ଛୁଆର ଡିମାଣ୍ଡ ଅଛି, ଦେଖାଯାଉ, 60+ ରହିବ।
ଆଉ ଏବେ ତ ଆପଣ ଜାଣିଥିବେ ଯେ ମାର୍କେଟର ଏବଂ ପବ୍ଲିକଙ୍କର ବି ଡିମାଣ୍ଡ ଚାଲିଛି ଡିସପ୍ଲେ। ତ ଡିସପ୍ଲେ କେମିତି କ'ଣ, କେତେ ପିସ୍ ଲଗେଇବେ?
ୟୁନିକ୍ ଡିସପ୍ଲେ ରହିବ ଆଉ ଯେତିକି ଗାଡ଼ି ଉପରେ ନାଗିପାରିବ, ତା ପ୍ଲସ୍ ଆମେ ବି ଛାତ ଉପରେ ବି ଦେଇପାରିବା, ଡିସପ୍ଲେ ଆଭେଲେବୁଲ୍ ଲାଗିପାରିବ।
ତ ଏବେ ଯେଉଁ ସେଟଅପ୍ଟି କାମ ଚାଲିଛି, ତ ମାନେ କାମ ଅଲରେଡ଼ି ସରିବା ପାଇଁ କେତେ ଦିନ ଲାଗିଯିବ?
ଆଉ ଦିନେ ଅଛି। ଆଜି ତ କମ୍ପ୍ଲିଟ୍ ହେଇଯାଇଛି, 99% ହେଇସାରିଛି।
ଭିତରେ
ଆଉ ପ୍ଲସ୍ ଯାହା ଟିକେ ଅଳ୍ପ ସ୍ୱଳ୍ପ ଅଛି, ସେଟା କାଲିକି ସରିଯିବ।
ଏଟା ପୁରା ଡାଇରେକ୍ଟ ମାନେ ବିଗ୍ ସେଟଅପ୍ ହେବା ପାଇଁ ଯାଉଛି?
ବିଗ୍ ସେଟଅପ୍ କରିହେବ।
ତ ବିଗ୍ ସେଟଅପ୍ରେ କେତେ କ'ଣ ସାର୍ଫି ଲାଗୁଛି?
60+ ରହିବ।
60+ ରହିବ।
60+। ତାପରେ ବି ଆମେ ଲଗେଇ ପାରିବା। ଦେନ୍ କମିଟି ଆମ ଛୁଆମାନେ କହିଛନ୍ତି, ଯେତିକି ମେମ୍ବର ମାନେ, ସେ 60+ ନେବେ।
ଯଦି ବେଶୀ ବି ଚାହିଁଲେ ଲୋକ ତ ଲଗେଇ ପାରିବେ।
ଆରାମସେ ହେଇପାରିବ, କିଛି ଟେନସନ୍ ନାହିଁ।
ତ କେମିତି କ'ଣ ପ୍ରାଇସିଂ ରହିଯିବ ବାଲେଶ୍ୱର ଟାଉନ୍ ଉପରେ 60+, ମାନେ ଯେଉଁଟା ଗ୍ରାଣ୍ଡ ସେଟଅପ୍ ଯେଉଁଟା ହେଉଛି, ତାର କେମିତି କ'ଣ ପ୍ରାଇସିଂ?
ଆମର ଲକ୍ଷେ 40ରେ ଫାଇନାଲ୍ ହେଇଛି। ଆଉ ତାପରେ ମ୍ୟାରେଜ୍ ପ୍ରୋଗ୍ରାମ୍ ତ ଅଲଗା ରେଟ୍ ରହିବ। ଯେତିକି ଗଣେଶ ପୂଜା ଆମର ମାର୍କେଟିଂ ରହୁଛି ବାହାଘର ମ୍ୟାରେଜ୍ ପ୍ରୋଗ୍ରାମ୍ ପାଇଁ। ଦେଖାଯାଉ ଆଗକୁ କ'ଣ ହେଉଛି। ଭଗବାନ ଦ୍ୱାରା ସମସ୍ତଙ୍କୁ ଯଦି ପସନ୍ଦ ଲାଗିବ, ଆମ ବି ଡିପାର୍ଟମେଣ୍ଟ ତ ରହୁନାହିଁ, ପବ୍ଲିକ୍ ଡିପାର୍ଟମେଣ୍ଟ ଯାହା ରହୁଛି, ଦେଖାଯାଉ ଆଗରୁ ଯାହା ହେବ।
ତ ଭାଇ, ଆପଣଙ୍କ ନର୍ମାଲ ସେଟଅପ୍ର ଯେଉଁ ନୂଆ ସେଟଅପ୍ଟି ତିଆରି ଚାଲିଛି ଏବେ, ତ ସେଥିରେ କେତେ କ'ଣ ସାର୍ଫି ଲାଗିବ?
ସେଥିରେ 20 ସାର୍ପି ଆମର ଲାଗି ରହିବ।
20?
20 ସାର୍ପି ରହିବ।
20 ସାର୍ଫି ଲାଗିବ। ତ ବକ୍ସ ସେଟଅପ୍ କ'ଣ କେମିତି ରହୁଛି?
ସବୁ ନୂଆ ସେଟଅପ୍ ରହିବ।
ନୂଆ ସେଟଅପ୍ ରହିବ।
ସବୁ ଗଣେଶ ପୂଜା ପାଇଁ ପୁରା ନୂଆ ସେଟଅପ୍।
କେତେ କ'ଣ
ନେଇକି ଟପ୍ ଟୁ ନେଇକି ସବୁ ଆମର ନୂଆ ସେଟଅପ୍ ରହିବ।
ତ କେତେ କ'ଣ ଇନଭେଷ୍ଟ ଅଲରେଡ଼ି ସରି ସାରିଲେ ବି ଏଥର ଗଣେଶ ପୂଜା ପାଇଁ?
ତ ଆମେ ତ କହିପାରିବାନି, ଯେହେତୁ ଯାହା ଖର୍ଚ୍ଚ ହେଉଛି ଆମେ କରିଚାଲିଛେ। ତା ଧରି ନେଇଛି, ଯେହେତୁ ମୁମ୍ବାଇ ଯାଇଥିଲେ ଏକ୍ସପୋରେ, ଲାଇଟ୍ ଫାଇଟ୍ ସବୁ ଆମେ ମାର୍କେଟିଂ କରିଛେ, ସେଠି 5 ଲକ୍ଷ ମାର୍କେଟିଂ ହେଇଛି। ତାର ସାଉଣ୍ଡ ସିଷ୍ଟମ୍ ଷ୍ଟିଲ୍ ସବୁ ଅଛି, ଧରି ଦେଇଛି ଏବଭ ତ 10 ଲକ୍ଷ ପାଖାପାଖି ଧରି ନେଇଛି।
ତ ଷ୍ଟିଲ୍ କାମର କେତେ କ'ଣ ଖର୍ଚ୍ଚ ସରିଲା?
କାମ ତ ଏବେ 50,000 ପାଖାପାଖି ସରିଗଲାଣି ପଛ ଡିଜାଇନ୍ ପାଇଁ।
ମାନେ କେଉଁଠିକା ମିସ୍ତ୍ରୀ? ସମସ୍ତଙ୍କର ତ ଜାଣିପାରୁଥିବେ ଏବେ ଅନୁଗୁଳ ମିସ୍ତ୍ରୀ କି ଢେଙ୍କାନାଳ ମିସ୍ତ୍ରୀ, ସବୁ ଚାରିଆଡ଼ୁ ମିସ୍ତ୍ରୀ। ତ ଆପଣ କେଉଁ ମିସ୍ତ୍ରୀ ନେଇ କାମ କରୁଛନ୍ତି?
ଆମେ ଏଠି ଟାଉନ୍ ଲୋକାଲ୍ ମିସ୍ତ୍ରୀକୁ ନେଇ କାମ କରୁଛେ, ଯେହେତୁ ସେ ସମସ୍ତଙ୍କ ଡିଜେ ଗାଡ଼ି କାମ କରୁଛି। ମୋ ଥ୍ରୋରୁ ବି ଦୁଇ ତିନିଟା ଗାଡ଼ି କାମ କରିଛି। ପ୍ଲସ୍ ମୁଁ ତାକୁ କହିଲି ମୋ ଗାଡ଼ିଟା କାମ କରିବା ପାଇଁ, ସେଥିପାଇଁ ସେ ଯାହା ମୁଁ ଡିଜାଇନ୍ ଦେଇଛି, ସେ ଡିଜାଇନଟା ମୋର ପରଫେକ୍ଟ କାମ କରିଛନ୍ତି, କିଛି ତାଙ୍କର ପ୍ରୋବ୍ଲେମ୍ ନାହିଁ।
ତ ଭାଇ, ପ୍ରଥମେ ଯେତେବେଳେ ଆପଣ ସେଟଅପ୍ କାଢ଼ିଥିଲେ, ସେତେବେଳେ କେତେ କ'ଣ ଇନଭେଷ୍ଟ ହେଇଥିଲା? ଆଉ ଆଜି ଯେଉଁ ଗାଡ଼ି କାମ ଚାଲିଛି, ଏବେ ଯାଇ ପହଞ୍ଚିଛନ୍ତି ଆପଣ, ତ କେତେ କ'ଣ ଇନଭେଷ୍ଟ ଏବେ ହେଉଛି ମାର୍କେଟ ଉପରେ?
ଆଗରେ ଯେତେବେଳକୁ ମୁଁ ଇନଭେଷ୍ଟ କରିଥିଲି, ସେତେବେଳକୁ 3 ଲକ୍ଷ ଭିତରେ କରିଥିଲି, କାରଣ ଟଣା ଗାଡ଼ି ଥିଲା ସେତେବେଳକୁ। ପିକଅପ୍ ଫିକଅପ୍ ତ ସବୁ ନିଜର ଥିଲା। ତାପରେ ଯାହା କରି ଚାଲିଛି ଭଗବାନ ଦ୍ୱାରା, ଏଟା ନେଇକି ମୋର ଛଅଟା ଗାଡ଼ି ପାଖାପାଖି ହେଇସାରିଲାଣି। ଛଅଟା ଗାଡ଼ି ମୁଁ ଚେଞ୍ଜ କରିସାରିଛି। ଯେହେତୁ ମୁଁ ଗଣେଶ ପୂଜାରେ ଫାଷ୍ଟ ମୁଁ ଚାହେଁକି ନିଜକୁ ଗୋଟେକୁ ଭଲ ଲାଗିବ, ସେଥିପାଇଁ ଗୋଟେ ଗୋଟେ ନୂଆ ଗାଡ଼ି ମୁଁ କରିଚାଲେ। ଏଟା ବି ନୂଆ ଗାଡ଼ି, ଭଗବାନ ଦ୍ୱାରା ଗଣେଶ ପୂଜାରେ ଏଟା ବି ନୂଆ ଗାଡ଼ି ବାହାରିବ। ୟା ପୂର୍ବ ବର୍ଷରେ ଯେଟା ବାହାରିଥିଲା, ସେଟା ବି ଗୋଟେ ନୂଆ ସେଟଅପ୍ ଥିଲା, ଏଟା ବି ନୂଆ ସେଟଅପ୍ ରହିବ।
ତ ଭାଇ, ଆପଣଙ୍କ ଯେଉଁ ସେଟଅପ୍ର ଯେଉଁ ବକ୍ସ ଲାଗିଛି, ତ କେଉଁଠୁ ଆପଣ ପରଚେସ୍ କରୁଛନ୍ତି?
ପ୍ରସ୍ତୁତ କରିଛି। ଏବେ ଯାହା ପୁରୁଣା ତ ଥିଲା, ମୁଁ ତ ସେଟାକୁ ତ ସେଲ୍ କରିଦେଉଛି ଅଲରେଡ଼ି। ନୂଆ ଯେଟା ନାଗିବ, ସେଟା ଆପଣ ପର୍ସନାଲି ଅଛି ଆଉ।
ସିକ୍ରେଟ୍ କିଛି ରହିଛି?
ସିକ୍ରେଟ୍ ରହିଛି, ସେଟା ଗଣେଶ ପୂଜାରେ ଦେଖା ହେବ, ଦେଖିବା ଯାହା କ'ଣ ହେଉଛି ଭଗବାନ।
ତ ଏମାନେ ପ୍ରଫେସନାଲ୍ ଟାଇପ୍ର ଆସିବ ନା ବେଙ୍ଗଲୀ?
ପ୍ରଫେସନାଲ୍ ଟାଇପ୍ର ରହିବ।
ପ୍ରଫେସନାଲ୍।
ପ୍ରଫେସନାଲ୍।
ତ ନୂଆ ନୂଆ ଲାଇଟ୍ କ'ଣ ସବୁ ଏଥର ଆସୁଛି ଗାଡ଼ି ଲାଗୁଛି?
ନୂଆ ଅଛି ଏମ୍ଆଇ ବାର ସବୁ, ଯେଟା ମୁମ୍ବାଇ ଯାଇଥିଲେ, ମୁମ୍ବାଇ ଏକ୍ସପୋରେ ଦେଖିଥିଲେ, ଆମକୁ ଯେଟା ଭଲ ଭଲ ଲାଗିଛି ସେସବୁ ନେଇକି ଆସିଛେ। ଆଉ ଯେଟା ପୁରୁଣା ଥିଲା ସେସବୁକୁ ତ ଆମେ ତ ରଖିନେ। ଯେତିକି ନୂଆ ହେଇପାରିବ ଆମେ ସେତିକି ପବ୍ଲିକ୍ ଡିମାଣ୍ଡରେ ଆମେ ସବୁ ନୂଆ ଦେଖେଇବା ଗୋଟେ ମାର୍କେଟରେ।
ତ ଭାଇ, ପ୍ରତିବର୍ଷ ତ ଆପଣ ମୁମ୍ବାଇ ଏକ୍ସପୋ ଯାଆନ୍ତି?
ଆଜ୍ଞା।
ତ ଏ ବର୍ଷ?
ନା, ପ୍ରତିବର୍ଷ ଯାଇ ନାହିଁ, ଏଇଟା ଫାର୍ଷ୍ଟ ବର୍ଷ ଯାଇଥିଲି, ମୋତେ ୟୁନିକ୍ ଲାଗିଥିଲା। କଲିକତା ସବୁ ଯାଇଛି, ମୁମ୍ବାଇଟା ଫାର୍ଷ୍ଟ ବର୍ଷ ଯାଇଥିଲି, ମୋତେ ଭଲ ଲାଗିଥିଲା। ଯେଟା ଭଲ ଲାଗିଥିଲା ସେଟା ମୁଁ ବୁକ୍ କରିକି ଆସିଛି। ଏଇ ବର୍ଷଟା ରହିଲା ଟିକେ ୟୁନିକ୍ କିଛି ଗୋଟେ ରହିବ, ଯାହା ବି ହେଲେ XYZ ଗୋଟେ ଭଲ ରହିବ।
ତ ଏବେ ଯାଏଁ କେତେ କ'ଣ ପ୍ରୋଗ୍ରାମ୍ ଅଲରେଡ଼ି ବୁକ୍ ସରିଲା ବି?
ଏବେ ଅଲରେଡ଼ି ଛଅଟା ପ୍ଲସ୍ ସାତଟା ଖଣ୍ଡେ ପ୍ରୋଗ୍ରାମ୍ ବୁକ୍ ହେଇସାରିଲାଣି। ଆଗକୁ ବି ଆହୁରି ଅଛି। ଖୋର୍ଦ୍ଧା ଟାଙ୍ଗି ଆର ବର୍ଷ ବି ଯାଇଥିଲେ। ଏ ବର୍ଷ ତ ଖୋର୍ଦ୍ଧା ଟାଙ୍ଗି ଆମେ ତ କରିବାନି ଏଥିପାଇଁ, ଆଉ ଲଙ୍ଗ୍ ହେଇଯାଉଛି, କାମ ଉପରେ କାମ ଆମର ରହିଯାଉଛି, ସେଥିପାଇଁ ସିଆଡ଼େ ଏକା ପ୍ରୋଗ୍ରାମ୍ ରଖା ହେଇନି। ଯଦି ବି ଆମକୁ ଟାଇମ୍ ମିଳିଲା, ଆମେ ବାହାରିଆ ପ୍ରୋଗ୍ରାମ୍ ବି କରିବା।
ତ ସବୁଠୁ ହାଏଷ୍ଟ ବଜେଟ୍ ଏବଂ ବିଗ୍ ସେଟଅପ୍ର କାମ କେଉଁଟା ରହୁଛି?
ଏଟା ଆମର କନଭେଣ୍ଟ ଲାଇନ୍ ଅଛି, ଦା ୱାରିୟର ପ୍ରୋ।
ପ୍ରଥମ ଥର?
ହଁ, ଆର ବର୍ଷ ବି ତାଙ୍କ କରିଥିଲି, ଏ ବର୍ଷ ବି ମୁଁ ତାଙ୍କର କରୁଛି।
ତ ଭାଇ, ଗୋଟେ କ୍ୱେଶ୍ଚନ୍ ହେଉଛି କି ଆମ ବାଲେଶ୍ୱର ତ ଆପଣ ତ ଡିଜେ ଗାଡ଼ି ତ ବହୁତ ଦିନ ହେଲା କଲେ ବି, ତ ଆର ବର୍ଷ ଯେମିତି ଡିଜେ ଗାଡ଼ି ପରମିସନ୍ ନ ଦେଇକି ଓପନ୍ ସେଟଅପ୍ର ପରମିସନ୍ ଦେଇଥିଲା, ତ କେତେ କ'ଣ ହେଡ଼େକ୍ ଆପଣଙ୍କୁ ନେଇଥିଲା?
ବହୁତ ବହୁତ ହେଡ଼େକ୍ ହେଉଛି। କ'ଣ ପାଇଁ କି ବୁଟବୁଟିରେ ମାଲ ବାନ୍ଧ, ଗାଡ଼ିରେ ଖୋଲିକି, ତାପରେ ଫେର କାମ ସେଠି ସରିଗଲା ପରେ ସେଠି ମାଲ ଖୋଲିକି ଗାଡ଼ିରେ ଲୋଡ଼ କର, ବହୁତ ଟେନସନ୍ ରହୁଥିଲା। ଭଗବାନ ଦ୍ୱାରା ଯଦି ଏ ବର୍ଷ ଆମକୁ ଡିଜେ ଗାଡ଼ି ଭିତରେ ଦେଇଦେଲା, ତାହେଲେ ଆମ ଗୋଟେ ଗାଡ଼ିରେ କାମ ସରିଯିବ, ଟେନସନ୍ ଫ୍ରି ରହିବ। ଆମେ ଏକାଥର ଯାଇକି ପାଞ୍ଚ ଛଅଟା ସାତଟା ଖଣ୍ଡେ କାମ ଆମେ ବାହାରେ କରିପାରିବା। ଯେହେତୁ ଆମ କନଭେଣ୍ଟ ଲାଇନ୍ରେ ଗୋଟେ କାମ ଯଦି ଆମେ ବୁଟବୁଟିରେ କରୁଛେ, ତାପରେ ଫେର ଯାଇକି ଗାଡ଼ିରେ ଲୋଡ଼ କରୁଛେ, ଗାଡ଼ିରେ ମାଲ ଖୋଲିକି ବହୁତ ଟେନସନ୍ ରହିଯାଉଛି। ଆମେ ଯଦି ଭଗବାନ ଦ୍ୱାରା ଆମକୁ ଗାଡ଼ି ଦେଲା, ତାହେଲେ ଆମେ ମାର୍କେଟରେ ବି ଦେଖେଇ ପାରିବା କି ଭାଇ, ଆମେ ଗାଡ଼ିରେ ଆମ ଏଇ ସେଟଅପ୍ ଏଟା ଅଛି, ଆମେ ଏଇ ସେଟଅପ୍ରେ ଆମେ କାମ କରିପାରୁଛୁ।
ଅଲଗା ଜାଗାରେ ବି ଡିମାଣ୍ଡ ବି ରହିବ ଗାଡ଼ିର।
ହଁ, ଅବଭିୟସଲି। ଏଇଟା ଯେତେ ବି ଗାଁରେ ବି ନେବି, ବୁଟବୁଟି ନେଇକି ଯାଇକି ଏତେ ଦୂରରେ ଆମେ ଗାଁରେ କାମ କରିପାରିବାନି। ଏଠି ଟାଉନରେ ହେଲେ ଆମେ ଟାଉନରେ କରିକି ଆମେ ଗାଁରେ ବି ରାତାରାତି ଆମେ ପଳେଇ ଯାଇପାରିବା, ତା ଗୋଟେ ଦିନ ପରେ ବି ଆମେ କାମ କରିପାରିବା।
ତ ଏତେ ବର୍ଷ ହେଲା ତ ଆପଣ ବିଜନେସ୍ କଲେ ବି, ତ ସବୁଠୁ ଭଲ ଗୋଟେ ମାନେ ବିଜନେସ୍ ଯେଉଁଟାକି ଆପଣ ମାନେ ଭଲ ଜାଗାକୁ ଆପଣ ଯାଇଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସଟା ଭଲ ଏକ୍ସପିରିଏନ୍ସ?
ଆମର ତ ବାଲେଶ୍ୱରରେ ତ ଆମର ଏକ୍ସପିରିଏନ୍ସଟା ଭଲ ରହୁଛି। ଏଥିପାଇଁ ଟାଉନରେ ଯେତିକି 10ଟା ବେଳକୁ ଆମର ପ୍ରୋଗ୍ରାମ୍ ସରିଯାଏ, 6ଟା ବେଳକୁ ଆରମ୍ଭ ହଉ କି 7ଟା ବେଳକୁ ଆରମ୍ଭ ହଉ, ଆମର ଏ ଟାଉନ୍ ଭିତରେ ଆମକୁ ଭଲ ଲାଗେ। ତାପରେ ବି ଆମେ ଗାଁକୁ ଯାଇଛେ, ଭଦ୍ରକଟା ଆମକୁ ବେଶୀ ଭଲ ଲାଗେ। ସେଥିପାଇଁ ତାଙ୍କର ରିକ୍ୱାରମେଣ୍ଟ ବି ଭଲ ଥାଏ, ତାଙ୍କ ବଜେଟ୍ ବି ଅଧିକା ଥାଏ, କାମ ବି ଆମେ ଟାଇମ୍ରେ ସରେଇ ଦିଏ, ପେମେଣ୍ଟ ବି ସାଙ୍ଗେ ସାଙ୍ଗେ ପାଇଯାଏ, ଆମେ ଆରାମସେ ଆସିକି ବିନ୍ଦାସ ଘରେ ଆମେ ରାତାରାତି ଆସିକି ପହଞ୍ଚିଯାଉ। ଆଉ ଏଠି ବାଲେଶ୍ୱର ହେଉଛି କ'ଣ, ବଜେଟ୍ ଟିକେ କମ୍ରେ ରହୁଛି, କାମ ହେଉଛି ଭଗବାନ ଦ୍ୱାରା। ଦେନ୍ ବାହାରକୁ ଗଲେ ଆମକୁ ବଜେଟ୍ଟା ଟିକେ ଅଧିକା ମିଳୁଛି।
ତ ଏତେ ଦିନ ଭିତରେ ଏମିତି କିଛି ଗୋଟେ ମାନେ ପ୍ରୋଗ୍ରାମ୍ ଯେଉଁଟାକି ଆପଣ ମାନେ ବହୁତ ହେଡ଼େକ୍ ନେଇଛନ୍ତି?
ଏ ଗଣେଶ ପୂଜା ଆର ବର୍ଷ ନେଇଛେ।
ଗଣେଶ ପୂଜା, ଆର ବର୍ଷ ଗଣେଶ ପୂଜା।
ମହମ୍ମଦ ଜନ୍ମଦିନ ନେଇଛେ, ବର୍ଷା ହେଉଥିଲା। ଗଣେଶ ପୂଜା କାମ ସାରିକି ତାପରେ ଯାଇକି ମହମ୍ମଦ ଜନ୍ମଦିନ କାମ କଲେ, 70 ପ୍ଲସ୍ ସାର୍ପି ମାରିଲେ, ବର୍ଷା ହେଉଥିଲା, ବହୁତ କଷ୍ଟ ହେଇଛି କାମରେ। ଭଗବାନ ଦ୍ୱାରା ଭଲ ହେଇଛି କାମ। ଏ ବର୍ଷ ବି କାମ ଆସିଛି ଆମ ପାଖକୁ, ରହିଯାଉଛି, ଦେଖାଯାଉ ଏ ବର୍ଷ କ'ଣ ହେଉଛି। ଆଉ ଗଣେଶ ପୂଜା କାମ ସାରିକି ଫେର ମହମ୍ମଦ ଜନ୍ମଦିନ ଅଛି, କାମ ବି ଆମ ପାଖକୁ ଆସିଛି, ଆମେ କ୍ୟୁରେ ଅଛେ। କେଟା କ'ଣ ଭଲ, ଯେଟା ଭଲ ହେବ ଆମେ ସେଇଟା ହିଁ ଭଲ କରିବା।
ତ ଶୁଣିପାରୁଥିବେ ଭାଇ ଆମର ଯେମିତି କହିଲେ SP digital owner. ତ ଏବେ ଯିବା, ତାଙ୍କ ଗାଡ଼ିର କେମିତି କ'ଣ ଷ୍ଟିଲ୍ କାମ ହେଉଛି, କେମିତି କ'ଣ ନୂଆ ଡିଜାଇନ୍ ଯେଉଁ ହେଉଛି ତାକୁ ଦେଖିବା ଏବଂ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ ନୂଆ ଷ୍ଟିଲ୍ କାମ। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କର ବହୁତ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ତ ଭାଇ, ଆମ ସବସ୍କ୍ରାଇବ୍ ଭାଇମାନଙ୍କୁ କ'ଣ କହିବାକୁ ଚାହିଁବେ?
ସବସ୍କ୍ରାଇବରମାନଙ୍କୁ କହିବା ପାଇଁ ଚାହୁଁଛି, କପାଳ ଟେକ୍ନିକକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାଙ୍କର ବହୁତ ମାନେ କଷ୍ଟ କରିକି ଡ୍ୟୁଟି ସାରିକି ଆସିକି ଆପଣ ଭିଡ଼ିଓ କରୁଛନ୍ତି, ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରୁଛନ୍ତି। ଦେଖନ୍ତୁ ଟିକେ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ତାଙ୍କୁ।
ଠିକ୍ ଅଛି, ତ ଚାଲନ୍ତୁ ଯିବା, ଦେଖିବା ଏବେ କେମିତି କ'ଣ ଷ୍ଟିଲ୍ କାମ ଚାଲିଛି, ଚାଲନ୍ତୁ। ତ ଫାଇନାଲ୍ ଦେଖିପାରୁଥିବେ, ଏଇଠି ରହିଲା SP digital DJ. ତ ଏଇଠି ତ ଦେଖିପାରୁଥିବେ, ଏମିତି ଲେଟର୍ ପଡ଼ିଛି SP digital music. Tata ultra setup ରହୁଛି ଆମର। ତ ଯିବାକୁ କେମିତି କ'ଣ ଷ୍ଟିଲ୍ କାମ ଚାଲିଛି। ତ ଏଇଟା ତ ତାଙ୍କର ଆଗରୁ ରହିଥିଲା ଷ୍ଟିଲ୍ କାମଟା, ଏଠି କିଛି ଚେଞ୍ଜିଙ୍ଗସ୍ ହେଇନାହିଁ। ତଥାପି ଦେଖିପାରୁଥିବେ ପୁରା ଠିକ୍ ଅଛି, ସେମିତି ଚେଞ୍ଜେସ୍ ରହିନାହିଁ। ତ ଏବେ ଷ୍ଟିଲ୍ କାମ ଚାଲିଛି, ପଛ ସେକ୍ସନ୍ ଚେଞ୍ଜ ହେବ ଖାଲି। ତ ଯିବା, କେମିତି କ'ଣ ଷ୍ଟିଲ୍ କାମ ଚାଲିଛି ଦେଖିବା। ତ ଭାଇ ଆମର ବି କାମ ବି କରୁଛନ୍ତି ଭାଇ ଆମର। ଏଠି ଆମର ଏପଟେ ସାଇଡ଼୍ ଗ୍ରିଡ୍ ବନା ଚାଲିଛି ସବୁ। ତ ଚାଲନ୍ତୁ ଯିବା ଦେଖିବା। ତ ଭାଇ ଆମର ଷ୍ଟିଲ୍ କାମ କରୁଛନ୍ତି, ତ ଚାଲନ୍ତୁ ଯିବା, ତାଙ୍କ ସହ କଥା ହେବା। ତ ଭାଇ, ଆଉ କେତେ ଦିନ ଲାଗିବ ଷ୍ଟିଲ୍ କାମ?
ଆଉ 2 ଦିନ ଲାଗିବ ଷ୍ଟିଲ୍ କାମ ସରିଲେ।
ତ ଆପଣଙ୍କ ନାଁଟା କ'ଣ?
SK Abdul Azam.
ଆଉ ମୋବାଇଲ ନମ୍ବରଟା କୁହନ୍ତୁ ଟିକେ।
8658486943।
ତ କେତେ ବର୍ଷ ହେଲା ଷ୍ଟିଲ୍ କାମ କରୁଛନ୍ତି?
4 ବର୍ଷ ହେଇଯିବ ଷ୍ଟିଲ୍ କାମ କରୁଛି।
ଆଉ କେଉଁ କେଉଁ ସେଟଅପ୍ ସବୁ ବନେଇଛନ୍ତି ଆପଣ?
ବାଲେଶ୍ୱର ପାୱାର, ଜୟ ହନୁମାନ, ମୋହିନୀ, ଆଉ ବହୁତ ବହୁତ ଅଛି ଗାଡ଼ି ବନେଇଛି।
ଠିକ୍ ଅଛି, ଠିକ୍ ଅଛି। ଆଉ କେତେ କ'ଣ ମାନେ ପ୍ରାଇସିଂ ନେଉଛନ୍ତି ଗାଡ଼ି ପୁରା ରେଡ଼ି କରିବା ପାଇଁ?
କେଜି ହିସାବରେ ପ୍ରାଇସ୍ ନିଆଯାଏ।
ତ କେଜି କେତେ କ'ଣ ପଡ଼ୁଛି?
110 ଟଙ୍କା କେଜି ହେଉଛି।
110 ଟଙ୍କା କେଜି।
ଆଜ୍ଞା।
ତ ଗୋଟେ ସେଟଅପ୍ ମାନେ ରେଡ଼ି କରିବା ପାଇଁ କେତେ ଦିନ ଲାଗୁଛି?
12 ଦିନ ଲାଗୁଛି, 12ରୁ 13 ଦିନ।
ପୁରା ସେଟଅପ୍ ରେଡ଼ି ହେଇଯିବ। ଆଉ ଏଟା ଆଉ କେତେ ଦିନ ଲାଗିବ?
ଆଉ ପରଦିନ ସରିଯିବ।
ପରଦିନକୁ ସରିଯିବ।
2 ଦିନ ଲାଗିବ, ସରିଯିବ।
ଠିକ୍ ଅଛି। ମାନେ ବାଲେଶ୍ୱର ବାହାରେ ବି ଯଦି କାମ ଆସେ, ଆପଣ କରିବା ପାଇଁ ଯିବେ ନା ନାହିଁ? ଠିକ୍ ଅଛି। ତ ଭାଇ ଯେମିତି କହୁଥିଲେ, ଆପଣ ଶୁଣିପାରୁଥିବେ। ତ ଏମିତି କିଛି ଷ୍ଟିଲ୍ କାମ ଚାଲିଛି ତାଙ୍କର। ତ ଏଇଟା ଡିଜାଇନ୍ ରହୁଛି ତାଙ୍କର, କିଛି ଡିଜାଇନ୍ ରହୁଛି ତାଙ୍କର। ଆମର ଡିଜିଟାଲ ପରେ ଟିକେ ସାଉଣ୍ଡ ରହିଛି, ବକ୍ସ ବି ରହିଛି, ଆପଣ ଦେଖିପାରୁଥିବେ। ବକ୍ସ ଅଛି, ବି ମ୍ୟୁଜିକ୍ କ୍ୟାବିନେଟ୍ ରହୁଛି, ବି ମ୍ୟୁଜିକ୍ କ୍ୟାବିନେଟ୍ ରହିଛି ଏଇଟା। ଏମିତି କିଛି ସେଟଅପ୍ ରହୁଛି ତାଙ୍କର। ଆଉ ସାର୍ପି ଦେଖିପାରୁଥିବେ କେମିତି କ'ଣ ଷ୍ଟିଲ୍ କାମ ମୁଁ ଦେଖେଇ ଦେଉଛି, ଭାଇଙ୍କ ଷ୍ଟିଲ୍ କାମ ମୁଁ ବି ଦେଖେଇ ଦେଉଛି। ଏମିତି କିଛି ଷ୍ଟିଲ୍ କାମ ରହୁଛି ତାଙ୍କର। ତ ଆପଣମାନେ ଯଦି ଚାହିଁବେ ତ ବୁକିଂ ମଧ୍ୟ କରିପାରିବେ। ତ ଆମ ଭାଇଙ୍କୁ ଟିକେ ପଚାରିବା, ଭାଇ, କେମିତି କ'ଣ ମାନେ ସାର୍ଫି କେତେଟା ଲାଗିବ ଟିକେ କହିଦିଅନ୍ତୁ ଆମକୁ ଟିକେ।
ଭିତରେ ଗୋଟେ ରହିବ, 20 ପିସ୍ ସାର୍ପି ରହିବ। ଏମ୍ଆଇ ବାର ରହିବ।
ଏମ୍ଆଇ ବାର କେଉଁ ଜାଗା ଲାଗିବ?
ସାଇଡ଼୍ରେ ଏମ୍ଆଇ ବାର ରହିବ।
ସାଇଡ଼୍ରେ।
ଆଉ ତାପରେ ଷ୍ଟ୍ରୋବ୍ ରହିବ, ବ୍ଲାଇଣ୍ଡର ରହିବ, ଏଠି ବ୍ଲାଇଣ୍ଡର ରହିବ, ଉପରେ ଷ୍ଟ୍ରୋବ୍ ରହିବ, ଆଖି ପାଟି ସବୁ ରହିବ।
ଆଖି ପାଟି ରହିବ।
ୟୁନିକ୍ ଯେତିକି ଜିନିଷ ସବୁ ରହିଛି, ସବୁ ରହିବ ଆଉ।
ଠିକ୍ ଅଛି। ତ ଲାଇଟ୍ ପ୍ରୋଗ୍ରାମ୍ ଏକା କେବେ କ'ଣ ହେବ?
ଲାଇଟ୍ ପ୍ରୋଗ୍ରାମ୍ ହେଲେ ଆପଣଙ୍କୁ ଜଣାଇଦେବା। ୟାରି ଭିତରେ ହେବାର ପାଇଁ ଅଛି, ଯେହେତୁ ଆମେ 15 ତାରିଖ ସାର୍ପି ଆସିକି ପହଞ୍ଚିବ ମୁମ୍ବାଇରୁ। ଆସିକି ପହଞ୍ଚିଲା ପରେ ଆମେ ସେଟିଂ କରିକି ଦିନେ 2 ଦିନ ଭିତରେ ଆମେ ଜଣାଇବା ଆଉ।
ପୁରା ନୂଆ ସାର୍ପି ପୁରା ଆସିବ?
ପୁରା ନୂଆ ସାର୍ପି ଆସୁଛି।
ଠିକ୍ ଅଛି। ତ ଅପେକ୍ଷା ରହିଲେ। ଏମିତି କିଛି ତ ସେଟଅପ୍ ରହୁଛି। ଆପଣମାନେ ଯେଉଁ ଭାଇମାନେ ବୁକିଂ କରିନାହାନ୍ତି, ତ ବୁକିଂ କରିନିଅନ୍ତୁ। ତ ପିଣ୍ଟୁ, ଆଉ ଥରେ ଟିକେ ଆପଣଙ୍କ ନମ୍ବରଟା କହିଦିଅନ୍ତୁ।
ମୋର ନମ୍ବରଟା ହେଉଛି 8249358585।
ଠିକ୍ ଅଛି। ତ ଗଣେଶ ପୂଜା ପାଇଁ ଯେଉଁ ଭାଇମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି, ଏସ୍ପି ଡିଜିଟାଲକୁ ବୁକିଂ କରିନିଅନ୍ତୁ। ତ ବହୁତ ହି ବଢ଼ିଆ ସେଟଅପ୍ ରହିବ। ଫୁଲ୍ ସେଟଅପ୍ ଯାଇ କହିଲେ ଭାଇ, 70+ ସାର୍ପି ଲାଗିପାରିବ ୱିଥ୍ ଡିସପ୍ଲେ। ତ ଦେଖାବା ପୁଣି ନେକ୍ସଟ ଭିଡ଼ିଓରେ। ତ ଲାଇଟ୍ ପ୍ରୋଗ୍ରାମିଂ ହେବ, ସବୁକିଛିର ଭିଡ଼ିଓ ଆପଣମାନେ ପାଇଯିବେ ଆମ ଚ୍ୟାନେଲରେ। ତ ଚାଲନ୍ତୁ, ଆଜି ପାଇଁ ଏମିତି କିଛି ଭିଡ଼ିଓ ଥିଲା। ଦେଖାବା ପୁଣି ନେକ୍ସଟ ଭିଡ଼ିଓରେ।